ଘଟଣା ଆମେ ଆସୁଥିଲୁ ଭଣଜାର ବାହାଘର ଯାଇଥିଲୁ। 24 ତାରିଖ ରାତିରେ ଫେରୁଥିଲୁ। 24 ତାରିଖ ରାତିରେ ପାଣ୍ଡା ସେପଟେ ହଠାତ୍ କିନା ସେ ବାହାରିକିରି 10-15 ଜଣ ଆଟାକ୍ କଲେ ଆଉ ବାଡ଼େଇ ପକେଇଲେ। ଆଉ ବାଡ଼େଇବା ଭିତରେ ମୋତେ ମୁଣ୍ଡକୁ ବାଡ଼େଇକି ପକେଇବା ଭିତରେ ମୁଁ ପଡ଼ିଗଲି। ମୋ ମେସେସ୍ ପଛରେ ଥିଲେ। ପଛରେ ଥିବା ସିଏ ହୋ କରିଥିବେ, କ'ଣ କରିଥିବେ, ମୋର ତ ସେନ୍ସ ନାହିଁ। ତାପରେ ଭାଇ ଆଙ୍କେ ପଛରେ ଆସୁଥିଲେ, ଭାଇଙ୍କର ଭାଉଜର ଆସୁଥିଲେ। ସେ ଆସିବା ପରେ ସେ କାମରେ କ'ଣ ହେଇଛି କ'ଣ ନାହିଁ ମୁଁ ତ କହିପାରିବିନି। ମୁଁ ତ ପୁରା ନଥିଲା ଏତେ ନା ମୁଁ। ତାପରେ ସେଠୁ ଭାଇ ପାଣି କିଏ ଆଣିକି ପାଣି ଫାଣି ଆଣିକିରି ମୋତେ ଚେକ୍ କରିଥିବେ। ତାପରେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସରେ ଆସିକି ମୁଁ ମେଡ଼ିକାଲ ଗଲି, ମେଡ଼ିକାଲରେ ଆଡ଼ମିସନ୍ ହେଲି। ଷ୍ଟିଚ୍ 12ଟା ଷ୍ଟିଚ୍ ପଡ଼ିଥିଲା। ଗୋଡ଼ ହାତ ସବୁ ଡ୍ୟାମେଜ୍ ହେଇଯାଇଥିଲା। କ'ଣ ଥିବ କ'ଣ ନାହିଁ ମୁଁ କହିପାରିବିନି। ସେ ହଠାତ୍ କିନା 10-15 ଜଣ 1:30 ରାତିରେ ଏମିତି ମୋତେ ଆଟାକ୍ କଲେ। ସ୍ୱାମୀ ସ୍ତ୍ରୀ ଆମେ ଆସୁଥିଲୁ। କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି ସେ କଥା। ଥାନାରେ ଏତଲା ଦିଆହେଇଛି, ସହଯୋଗ କରୁନାହାନ୍ତି ବି। ପୋଲିସ ପ୍ରୋଟେକ୍ସନ୍ ଦେଲେ ବି ସିଏ କିଛି ସହଯୋଗ କରୁନାହାନ୍ତି। ମାସେ ହେଇଗଲା ଆଜିକି, 24ରୁ ଆଜି 26 ତାରିଖ ହେଇଗଲା, ମାସେ 2 ଦିନ ହେଇଗଲା, ଟୋଟାଲି ରିସ୍କ ନେଉନାହାନ୍ତି। ଆସିଛୁ ଆମେ ସେଥିପାଇଁ। ଆଉ ଅଭିଯୋଗ କଲା ପରେ ଯଦି SP ନ ବୁଝିବେ, ରାଜରାସ୍ତାରେ ଓହ୍ଲେଇବୁ। ତାପରେ ପରବର୍ତ୍ତୀ ଯାହା ଯାହା କରିବା କଥା ଷ୍ଟେପ୍ ନେବୁ। ଆଉ
24 ତାରିଖ 6, 24/6ରେ ଆମେ ଆସୁଥିଲୁ ଭଣଜାଙ୍କ ବାହାଘର ଫେରିକି, ଆଉ ଆମ ସ୍ୱାମୀ ମୁଁ। ସେଦିନ 10-15 ଜଣ ବାହାରିକିରି ପାଣ୍ଡା ପୋଖରୀ ସେପଟକୁ ପାଇକ ସାହିର ଲୋକ ମୋ ସ୍ୱାମୀକି ବାଡ଼େଇଲେ, ହଠାତ୍ ବାହାରିକି ବାଡ଼େଇଲେ। ମୁଁ ତାଙ୍କୁ ରୋକାରୋକି କରିବାରୁ ମୋତେ ବି ବାଡ଼େଇଲେ। ଆମେ କେସ୍ କଲୁ। ଆମ ଦେଢ଼ଶୁର ଯାହା ବି ପଛରେ ଆସୁଥିଲେ, ସେମାନେ ବି ସେଠି ପହଞ୍ଚିଲେ, ସେମାନଙ୍କୁ ବି ବାଡ଼େଇଲେ। ତାପରେ ଆମେ କେସ୍ କଲୁ। କେସ୍ କରିବାରେ ପୋଲିସ କିଛି ଷ୍ଟେପ୍ ନେଉନାହାନ୍ତି। ନା ନା ନା, ଆମର କିଛି ଶତ୍ରୁତା ନାହିଁ। ହଁ, ମୁଁ ଚିହ୍ନିଛି। ନା ନା, ଆଉ ଆମେ ଯେତେବେଳେ ଯାଇକି କେସ୍ କଲୁ, ସେମାନେ ପୋଲିସ କିଛି ଷ୍ଟେପ୍ ନେଉନାହାନ୍ତି। ମାସେ ହେଲାଣି। ଆଉ ତାଙ୍କୁ ଆରେଷ୍ଟ କରିବାକୁ କହିଲେ ଆରେଷ୍ଟ କରୁନାହାନ୍ତି। ଆଉ ଆମ ସ୍ୱାମୀକି ପୁଣି ଧମକ ଦେଉଛନ୍ତି ଯେ ଜୀବନରେ ମାରିଦେବୁ। ସେମାନେ 10-15 ଜଣ ଖଣ୍ଡେ ଥିଲେ। ଆଉ ସ୍ତ୍ରୀ ଲୋକଙ୍କୁ ଯେତେବେଳେ ବାଡ଼ଉଛନ୍ତି, ଆଉ ତା'ର କିଛି ଷ୍ଟେପ୍ ନେବା ଦରକାର ନା ନାହିଁ? ଆମେ ସାତପଡ଼ା ଫାଣ୍ଡିରେ ଜଣେଇଲୁ, ବ୍ରହ୍ମଗିରି ଫାଣ୍ଡିରେ ଜଣେଇଲୁ, ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ସେଥିପାଇଁ ଆମେ ଏଠିକି ଆସିଛୁ। ଆଉ ତାପରେ ଆମେ ଯାହା ଷ୍ଟେପ୍ ନେବୁ। ଆଉ।